ସାଧାରଣ ଭାବରେ ଜାଣିଥିବେ ଯେ ଶୁଣିଥିବେ, ଗଣ୍ଠିରେ ଯନ୍ତ୍ରଣା, ଗୋଡ଼ରେ ଯନ୍ତ୍ରଣା, ଆଣ୍ଠୁରେ ଯନ୍ତ୍ରଣା ଓ ଆଙ୍ଗୁଳି ଗୁଡ଼ିକରେ ଯନ୍ତ୍ରଣା ୟୁରିକ୍ ଏସିଡ୍ର କାରଣ ହୋଇଥାଏ। ଆସନ୍ତୁ ଜାଣିବା ୟୁରିକ୍ ଏସିଡ୍ର କାରଣ କ'ଣ ହୋଇଥାଏ। ୟୁରିକ୍ ଏସିଡ୍ କ'ଣ? ୟୁରିକ୍ ଏସିଡ୍ ଆମ ଶରୀରର ବର୍ଜ୍ୟବସ୍ତୁ ଅଟେ, ଯେଉଁଥିରେ ପ୍ୟୁରିନ୍ ରହିଥାଏ। ଯେତେବେଳେ ଆମ ଶରୀରରୁ ପ୍ୟୁରିନ୍ ନଷ୍ଟ ହୋଇଥାଏ, ୟୁରିକ୍ ଏସିଡ୍ ପ୍ରସ୍ତୁତ ହୋଇଥାଏ। ବିଶେଷ ଭାବରେ କିଡନୀ ୟୁରିକ୍ ଏସିଡ୍କୁ ଫିଲ୍ଟର କରିଥାଏ ଓ ମୂତ୍ର ସହିତ ଶରୀରରୁ ବାହାରିଥାଏ। ଯଦି ଆମେ ଭୋଜନରେ ଅଧିକ ପ୍ୟୁରିନ୍ ସେବନ କରିଥାଉ, ଏହା ଶରୀରରୁ ବାହାରିବା ପାଇଁ ଅସୁବିଧା ହୋଇଥାଏ, ଯେଉଁ କାରଣରୁ ରକ୍ତରେ ୟୁରିକ୍ ଏସିଡ୍ ବୃଦ୍ଧି ହେବାରେ ଲାଗିଥାଏ। ଏହା ଉଭୟ ପରିସ୍ରା ଓ ରକ୍ତକୁ ପ୍ରଭାବିତ କରିଥାଏ। ୟୁରିକ୍ ଏସିଡ୍ ବୃଦ୍ଧିର କାରଣ କ'ଣ? ମେଦବହୁଳତା, ମଧୁମେହ, ପ୍ୟୁରିନ୍ ମାତ୍ରାରେ ଖାଦ୍ୟ ଖାଇବା ଦ୍ୱାରା, କିଡନୀର କାର୍ଯ୍ୟକ୍ଷମତା କମିବା ଦ୍ୱାରା, ମଦ୍ୟପାନ ଅଧିକ କରିବା, ଥାଇରଏଡ୍ ସମସ୍ୟା ରହିଲେ, ଉଚ୍ଚ ରକ୍ତଚାପ ସମସ୍ୟା ରହିଲେ, ରକ୍ତରେ ଗ୍ଲୁକୋଜ ମାତ୍ରା ବଢ଼ିଲେ। ତେବେ କିପରି କରିବେ ୟୁରିକ୍ ଏସିଡ୍କୁ ନିୟନ୍ତ୍ରଣ? ନିୟମିତ ନିଜ ଘରେ ପ୍ରସ୍ତୁତ ହେଉଥିବା ଖାଦ୍ୟକୁ ଖାଆନ୍ତୁ। ଆମେ ସୋରିଷ ରିଫାଇନ୍ ତେଲରେ ପ୍ରସ୍ତୁତ କରିଥାଉ, କିନ୍ତୁ ଯଦି ଆମେ ସେହି ରୋଷେଇକୁ ଅଲିଭ୍ ଅଏଲ୍ରେ ପ୍ରସ୍ତୁତ କରିବା, ତେବେ ୟୁରିକ୍ ଏସିଡ୍ ସ୍ତର ନିୟନ୍ତ୍ରଣ ହୋଇଥାଏ, କାହିଁକିନା ଅଲିଭ୍ ଅଏଲ୍ରେ ମନୋସାଚୁରେଟେଡ୍ ରହିଥାଏ, ଯାହା ୟୁରିକ୍ ଏସିଡ୍କୁ ନିୟନ୍ତ୍ରଣ କରିଥାଏ। ପିଆଜ ଖାଇ ମଧ୍ୟ ଆପଣ ୟୁରିକ୍ ଏସିଡ୍କୁ ନିୟନ୍ତ୍ରିତ କରିପାରିବେ। ପିଆଜରେ ଏଭଳି ଗୁଣ ରହିଥାଏ, ଯାହା ମେଟାବୋଲିଜିମକୁ ସୁଧାରି ୟୁରିକ୍ ଏସିଡ୍କୁ ନିୟନ୍ତ୍ରିତ କରିଥାଏ। ଆପେଲ୍ ସାଇଡର ଭିନେଗାର ୟୁରିକ୍ ଏସିଡ୍କୁ ନିୟନ୍ତ୍ରିତ କରିବାରେ ସାହାଯ୍ୟ କରିଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହା ରକ୍ତରେ ୟୁରିକ୍ ଏସିଡ୍କୁ ନିୟନ୍ତ୍ରିତ କରି ରକ୍ତରେ ପିଏଚ୍ ଲେବୁଲକୁ ବଢ଼ାଇବାରେ ସାହାଯ୍ୟ କରେ। ଯଦି ଆପଣ ନିୟମିତ ୟୁରିକ୍ ଏସିଡ୍ ଦ୍ୱାରା ପ୍ରଭାବିତ ହେଉଛନ୍ତି, ତେବେ ଆପଣ ନିଜ ଭୋଜନରେ ନିୟମିତ ଲେମ୍ବୁ ପାଣି ସେବନ କରନ୍ତୁ। ଲେମ୍ବୁରେ ଇମ୍ୟୁନିଟି ବୁଷ୍ଟ କରିବାର ଶକ୍ତି ରହିଛି। ଏଥିରେ ସାଇଟ୍ରିକ୍ ଏସିଡ୍ ରହିଛି, ଯାହା ୟୁରିକ୍ ଏସିଡ୍ ହ୍ରାସ କରିବାରେ ସାହାଯ୍ୟ କରିଥାଏ। କଞ୍ଚା ଅମୃତଭଣ୍ଡାରେ ଭିଟାମିନ୍ ସି ଓ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଥାଏ। ଏଥିରେ ଥିବା ଫାଇବର ୟୁରିକ୍ ଏସିଡ୍ ଓ ଗଣ୍ଠି ଯନ୍ତ୍ରଣାକୁ ନିୟନ୍ତ୍ରିତ କରିଥାଏ। ଏହା ରକ୍ତରେ ୟୁରିକ୍ ଏସିଡ୍ ନିର୍ମାଣ କରିବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଆପଣ ଯଦି ଅଧିକ soda, cold drinks, packet juice ଇତ୍ୟାଦି ସେବନ କରୁଛନ୍ତି, ତାହାକୁ ତୁରନ୍ତ ବନ୍ଦ କରିଦିଅନ୍ତୁ, ଯାହାଦ୍ୱାରା ୟୁରିକ୍ ଏସିଡ୍ ନିୟନ୍ତ୍ରିତ ହୋଇପାରିବ। ଏହାଛଡ଼ା ପ୍ରୋଟିନ୍ଯୁକ୍ତ ଭୋଜନ, ରେଡ୍ ମିଟ୍, ଚିକେନ୍ ଇତ୍ୟାଦିଠୁ ଦୂରେଇ ରହିବା ଜରୁରୀ। ଅଧିକ ପାଣି ପିଇବା ଆବଶ୍ୟକ, କାହିଁକିନା ଏହା ଆପଣଙ୍କ କିଡନୀକୁ ସୁସ୍ଥ ରଖିବା ସହିତ ୟୁରିକ୍ ଏସିଡ୍କୁ ରକ୍ତରୁ ବାହାର କରିବାରେ ସାହାଯ୍ୟ କରିବ। ୟୁରିକ୍ ଏସିଡ୍ ନିୟନ୍ତ୍ରିତ ରଖିବା ପାଇଁ ନିଜ ଭୋଜନରେ ଉଷୁନା ଚାଉଳ, ଅଖରୋଟ, ପାଳଙ୍ଗ, ବ୍ରୋକଲି, ସେଓ ଇତ୍ୟାଦି ସେବନ କରିବା ଆବଶ୍ୟକ। ଏହାଛଡ଼ା ଯେଉଁସବୁ ଖାଦ୍ୟରେ ଫାଇବର ମାତ୍ରା ଅଧିକ, ତାହାକୁ ସେବନ କରନ୍ତୁ।